ଧାନଖଳାରେ ନିଆଁରେ ପୋଡ଼ି 3 ଶିଶୁ ଗୁରୁତର। କୋକସରା ବ୍ଲକ ବିଜମରା ଗ୍ରାମର 3 ଜଣ ଶିଶୁ ଆଜି ଧାନଖଳାରେ ଖେଳୁଥିବା ସମୟରେ ନିଆଁରେ ପୋଡ଼ି ଗୁରୁତର ହୋଇଥିବା ବେଳେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦେହର 80% ଅଂଶ ପୋଡ଼ିଯାଇଥିବା ବେଳେ ସେମାନଙ୍କୁ କୋକସରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। 3 ଶିଶୁଙ୍କ ବୟସ ପାଖାପାଖି 4ରୁ 5 ବର୍ଷ ହେବ। ବିଜମରା ଗାଁର ହେମରାଜ ଦିଶାରୀଙ୍କ 2 ଯାଆଁଳା ଝିଅ ରୋଜି ଦିଶାରୀ ଓ ଡେଜି ଦିଶାରୀ ଏବଂ ଅନ୍ୟ ଜଣେ ରଚନା ରାଉତ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ONA ଖବର।